ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 11ଟି ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର 9ଟି ରାସ୍ତା, ଯାହାର ଅଟକଳ ମୂଲ୍ୟ 44 କୋଟି 6 ଲକ୍ଷ। ସେହିପରି ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 6ଟି ରାସ୍ତା, ଯାହାର ଅଟକଳ ମୂଲ୍ୟ 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ବେଳେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ବସୁଧା ଯୋଜନା ମାଧ୍ୟମରେ 7 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ 7ଟି ପାଣି ଟାଙ୍କି ଓ ଜଳସମ୍ପଦ ବିଭାଗ ପକ୍ଷରୁ 2ଟି କେନାଲ ଲାଇନିଂ ସହିତ 2ଟି ରାସ୍ତା ନିର୍ମାଣ ନିମନ୍ତେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଛି। ସମୁଦାୟ 24ଟି ପ୍ରକଳ୍ପ ପାଇଁ 95 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷା ଅନୁସୟା ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସସ୍ମିତା ସାହୁ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଦଳାଇଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି 24ଟି ପ୍ରୋଜେକ୍ଟରେ ଆମେ 95 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏ ହେଉଛି ବିକାଶର କାର୍ଯ୍ୟକ୍ରମ। ଆହୁରି କାର୍ଯ୍ୟକ୍ରମ ଏହିପରି ଭାବରେ ଜାରି ରହିବ। ଅନେକ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ଲୋକଙ୍କର ଆବଶ୍ୟକତାକୁ ଆଧାର କରିକିରି ପ୍ରତ୍ୟେକ ଲୋକ ଯେପରି ଭାବରେ ଶୁଦ୍ଧ ପିଇବା ପାଣି ପାଇବେ ତାର ବ୍ୟବସ୍ଥା ଯେହେତୁ କରିଛନ୍ତି, 25 ମସିହା ଭିତରେ ପ୍ରତି ପରିବାରରେ ପାଣି ପହଞ୍ଚାଇବେ। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ ଯେ ତାଙ୍କର ନିଷ୍ପତ୍ତି ଫଳରେ ଆମେ 24 ମସିହାରେ ଆଜି ଆମେ ପାଣି ପହଞ୍ଚାଇବାର ପ୍ରଥମାର୍ଦ୍ଧରେ, 24 ମସିହାର ପ୍ରଥମାର୍ଦ୍ଧରେ ପ୍ରତି ପରିବାରରେ ନିମାପଡ଼ାରେ ଆମେ ପାଣି ପହଞ୍ଚାଇବା ପାଇଁ ସଂଖ୍ୟାଧିକ ପରିବାରରେ ଆମେ ନିଶ୍ଚିନ୍ତ ଭାବରେ ସମର୍ଥ ହେଇଛୁ। ସେହିପରି ଭାବରେ ଯେଉଁପରି ଭାବରେ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ଆଜି ପଞ୍ଚାୟତରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆଜି 7ଟି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶିଳାନ୍ୟାସ ହେଇଛି। ସେହିପରି ଭାବରେ ଇରିଗେସନର ଲାଇନିଂ ଯେଉଁଟା ହେଇଛି, 16 କୋଟି ଟଙ୍କାର ଇରିଗେସନର ଘଟଣା ହେଉଛି। ରାସ୍ତା ଏବଂ କେନାଲ ଲାଇନିଂ ଯେଉଁଟାକୁ ନୂଆ ଗାଁ ଯେଉଁଟା ଅଛି ଆମର, ସେଇଟାକୁ ତଳ ମୁଣ୍ଡରେ ପାଣି ପହଞ୍ଚାଇବା ପାଇଁ ଚାଷୀଙ୍କ ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସାମଗ୍ରିକ ଭାବରେ 95 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟିତ ହେଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍ଥା ଟିଭି।